ମୁଁ କଂଗ୍ରେସର ଗୋଟେ ଶୃଙ୍ଖଳିତ କର୍ମୀ। ମୋତେ ଦଳରୁ ସସ୍ପେଣ୍ଡ କରିବାରୁ ମୋତେ ଦାରୁଣ ଆଘାତ ହେଇଛି। ମୁଁ କଂଗ୍ରେସ ଦଳରେ ଅବିକା ବି ଅଛି, ସସ୍ପେଣ୍ଡ ହେଲା ପରେ ବି ଅଛି, କିନ୍ତୁ ଗୋଟେ କୁଚକ୍ରୀ ଗୋଷ୍ଠୀ ମୋତେ ଦଳରୁ ଦୂରେଇ ଦେବାକୁ ଚେଷ୍ଟା କରୁଛନ୍ତି। ତେଣୁ ମୋତେ ଦଳରୁ ସସ୍ପେଣ୍ଡ କରିବାଟା ଦଳ ପାଇଁ ଶୁଭଙ୍କର କି ନାହିଁ, ଓଡ଼ିଶାର ହଜାର ହଜାର କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ୱାର୍କର, କଂଗ୍ରେସ ନେତା ଚିନ୍ତା କରିବାର ଆବଶ୍ୟକତା ଅଛି। ଆମେ କଂଗ୍ରେସକୁ ଯୋଡ଼ିବାରେ ଅଛେ ନା କଂଗ୍ରେସକୁ ତୋଡ଼ିବାରେ ଅଛେ, ଆପଣମାନେ ତାର ବିଚାର କରନ୍ତୁ। 2019 ପରଠାରୁ ବିଭିନ୍ନ ଉପନିର୍ବାଚନରେ ଆମର ଭୋଟ ହାର କମିଯାଉଛି। ଗୋଟେ ଗୋଟେ ପଞ୍ଚାୟତରେ, ଗୋଟେ ଗୋଟେ ବୁଥରେ କଂଗ୍ରେସର 150ରୁ 200 ଭୋଟ ରହୁଛି। ତେଣୁ ସତଟା ଯଦି କହିବା ପାପ, ତାହେଲେ ମୁଁ ପାପ କରିଛି। ବିଲେଇ ବେକରେ ଘଣ୍ଟ ତ କିଏ ବାନ୍ଧିବ? ଏମିତି କ'ଣ କଂଗ୍ରେସ ଦଳ ତଳକୁ ତଳକୁ ଯାଉଥିବ? 23 ବର୍ଷ ହେଲା ଆମେ ସରକାରରେ ନାହୁଁ। ମୁଁ ରାଜନୀତିକି 23 ବର୍ଷ ହେଲାଣି। 2000 ମସିହାରେ ପ୍ରଥମ ରାଜନୀତିକି ଆସିଲି। 2004ରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଦଳରୁ ପ୍ରଥମେ ବିଧାୟକ ଭାବେ ଲଢ଼ିକିରି ପ୍ରଚଣ୍ଡ ଜନତା ବିଜୁ ଜନତା ଦଳର ହାୱାରେ ମଧ୍ୟ ଜିତିକି ଆସିଛି। 2014ରେ ମଧ୍ୟ ବିଜୁ ଜନତା ଦଳର ହାୱା ଥାଇକି ମୁଁ ଜଗତସିଂହପୁର ଜିଲ୍ଲାରୁ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ ଜିତିକିରି ଆସିଛି। ଯେଉଁମାନେ ଆଜି ମୋ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି, 1996 98ରୁ ଡାଇରେକ୍ଟ ଇଲେକ୍ସନ ଜିତିକି ଆସିନାହାନ୍ତି। 25 ବର୍ଷ ହେଲାଣି ଇଲେକ୍ସନ ଲଢ଼ିଛନ୍ତି, ଇଲେକ୍ସନ ହାରିଛନ୍ତି, ଅମାନତ ମଧ୍ୟ ହରେଇଛନ୍ତି। ତେଣୁ ଏ ଚକ୍ରାନ୍ତ କ'ଣ ପାଇଁ ହେଉଛି, କାହାର ଆଡ଼ଭାଇଜରେ ହେଉଛି, ମୁଁ ଜାଣିନାହିଁ। ଓଡ଼ିଶାର କଂଗ୍ରେସ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ମୁଁ କହିବାକୁ ଚାହେଁ, ଏ ଚକ୍ରାନ୍ତକୁ ପଣ୍ଡ କରିବାକୁ ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ, ନହେଲେ ଏ ଚକ୍ରାନ୍ତ ଚାଲୁ ରହିବ।